Good morning. ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ସକାଳୁ ଗାଧେଇକି ଠାକୁର ପୂଜା କରିନେଇଛି ଆଉ ଝିଅ ପାଇଁ ପରଟା ବନେଇଲି, ସେ ଖାଇଲା, ତାକୁ ଟିକେ ରେଡ଼ି କଲି। ଏବେ ଭିତରକୁ ପାଣି ଆଣିଲି ଆଉ ଯାଉଛି। ଦେଖନ୍ତୁ, କିଚେନ୍ ରୁମ୍ ପୁରା ଅସନା। କାଲି ଚିକେନ୍ କରାହେଇଥିଲା, ତ ଏପଟ ସେପଟ ହେଇକି ଅଛି। ତ ସବୁଗୁଡ଼ାକ ପୋଛି ପୋଛା ଦେବା, ସାଇଜ୍ କରିବା। ଦେଖନ୍ତୁ, କୁଣ୍ଡି ହେଉଛି, ଦେଖିଦେଉଛି କେମିତି ଅବସ୍ଥା ହେଇଛି। ଗୁଡ଼ାକ କେମିତି ଅସନା ହେଇକି ରହିଛି ଆଉ ଜିନିଷପତ୍ର ସବୁ ଏପଟ ସେପଟ ଏପଟ ସେପଟ ସେଇ ଯୋଗୁରୁ ଅଛି। ତ ଚାଲନ୍ତୁ, ଫଟାଫଟ ସଜାଡ଼ି ନେବା, ତାପରେ ପାଣି ଫାଣି ବସେଇବା, ରୋଷେଇ ଷ୍ଟାର୍ଟ କରିବା। ଏଇ ଜାଗା ଗୁଡ଼ାକ ଆଗ ପରିଷ୍କାର କରିନେବା, ତାପରେ ଯାଇକି ଏପଟର ଗୁଡ଼ାକ କରିବା। ଦେଖନ୍ତୁ ଗାଇଜ୍, ମୁଁ ଅଳ୍ପ ପାଣି ନେଇକି ପଳେଇ ଆସିଛି ଆଉ ଏଗୁଡ଼ା ସବୁ ସାଇଡ଼୍ କରିନେବା ଗୋଟେ ଜାଗାକୁ, ତାପରେ କ୍ଲିନ୍ କରିବା। ଅସନା, ବହୁତ ସାରା ଅସନା ହେଇଛି। ଆରେ, ଫୋନ୍ଟା କେଉଁଠି ରଖିଛି କିଛି ଜଣା ହିଁ ପଡ଼ୁନି। ତ ଏଇ ଜାଗା ଗୁଡ଼ାକ ସଜା ଯେଉଁ ପୋଛି ନେଲେ, ତ ତାକୁ ସଜେଇ ଦେବା ଭଲସେ ସବୁ ଗୁଡ଼ାକ ଡବା ଫବା। ତ ଆମର ଏପଟ ସାଇଡ଼୍ କ୍ଲିନ୍ ହେଇଗଲା, ବାକି ରହିଲା ସେପଟ ସାଇଡ଼୍। ତ ଚାଲନ୍ତୁ, ସେପଟ ସାଇଡ଼୍ ଗୁଡ଼ାକ କ୍ଲିନ୍ କରିବା। ଦେଖାଯିବ କି ନାହିଁ ଜଣା ନାହିଁ, କେଉଁଠି ମ୍ୟାନେଜ୍ କରିକି ରଖିବା ଫୋନ୍। ଦେଖନ୍ତୁ ଗାଇଜ, ମୋର ଅବସ୍ଥା କ'ଣ ହେଇଗଲା। ପାଣି ସବୁ ତଳେ ପଡ଼ିଗଲା ଆଉ ମୁଁ ପୁରା ଭିଜିଗଲି। ଟିକେ ରିସ୍କ ନେଲେ ଏମିତି ହେବ। ତ ଚାଲନ୍ତୁ, ଏଇଟା ପରିଷ୍କାର କରିବା। ଏତିକି ସବୁ ପରିଷ୍କାର ହେଇଗଲା, ଏଇଟା ବାକି ରହିଲା। ଏଇ ତ ଓଦା ହେଇଯାଇଛି ମୋ ଫୋନ୍। ତ ଇଆଡ଼େ ଟିକେ ସବୁ ସଜେଇ ନେବା ବେଲା ଗୁଡ଼ାକ। କୁଆଡ଼େ ଆସିଲୁ? ମୁଁ ତ ପାଣି ଓଦା ଓଦା ହେଇକି ଛିଞ୍ଚି, ତତେ କିଏ ଡାକିବ? ଚାଲ ଚାଲ ବାହାରକୁ।
ମୁଁ କ୍ଲିନ୍ କରିଦେଲି, ବାକି ରହିଲା ତଳଟା ପୋଛିବା। ତ ଚାଲନ୍ତୁ ପୋଛାପୋଛି କରିଦେବା। ଆରେ କଣଟା ରହ, କଣ ପାଇଁ ଏମିତି ହଉଛୁ? ଭଲ ଭାବରେ ଟିକେ ପୋଛିଦେବା ଆଉ। ଦେଖନ୍ତୁ ଗାଇସ୍, ରୁମ୍ଟା ପୁରା ପୋଛି ଦେଇଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ପରିଷ୍କାର କରିନେଲି, ଉପର ଗୁଡ଼ାକ। ଏଇଟା ବି ସଜାଡ଼ି ନେଲି, ଦେଖନ୍ତୁ, ସଜାଡ଼ି ନେଲି। ଆଉ ଏଠି ପାଣି ବସି ଦେଇଛି, ପଖାଳ ଭାତ ଖାଇବୁ। ଶାଗ ଅଲରେଡ଼ି ଭାଇ ଭାଜି ଦେଇଛନ୍ତି। ତ ଚାଲନ୍ତୁ, ଥକା ଲାଗିଗଲାଣି, ଏବେ ରହୁଛି, ବାଏ ବାଏ, ପରେ କଥା ହେଉଛି।